ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଜାତୀୟ ଯୋଗାସନ ଚାମ୍ପିଅନସିପ୍। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ 3 ଦିନ ଧରି ଚାଲିବ। ଏଥିରେ 30ଟି ରାଜ୍ୟରୁ 560 ପ୍ରତିଯୋଗୀ ଭାଗ ନେଇଛନ୍ତି। ଯୋଗର ପ୍ରଚାର ପ୍ରସାର କରିବା ସହ ଏହାକୁ ବିଶ୍ୱ ଦରବାରରେ ମାନ୍ୟତା ଦେବାକୁ ଏଭଳି ଚାମ୍ପିଅନସିପ୍ ଆରମ୍ଭ କରାଯାଇଛି। ଏଥିରେ ଓଡ଼ିଶାରୁ ଅନେକ ପ୍ରତିଭା ରହିଛନ୍ତି। ତେଣୁ ଓଡ଼ିଶାରେ ଏକ ଜାତୀୟ ଯୋଗାସନ ଏକାଡେମୀ କରିବାକୁ ନ୍ୟାସନାଲ ଯୋଗାସନ ସ୍ପୋର୍ଟସ ଫେଡେରେସନକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଦେଶର ସ୍ପୋର୍ଟସ କ୍ୟାପିଟାଲ ଭାବରେ ପରିଚିତ ପାଇଥିବା ଓଡ଼ିଶାରେ ଏହି ଚାମ୍ପିଅନସିପ୍ ଖେଳାଯାଉଥିବାରୁ ହକି ଭଳି ଏହାକୁ ମଧ୍ୟ ଲୋକେ ଗ୍ରହଣ କରିବେ ବୋଲି ଉଦ୍ଘାଟନୀ ଅବସରରେ କ୍ରୀଡ଼ା ସଚିବ ବିନୀତ କୃଷ୍ଣା କହିଛନ୍ତି।
ଯୋଗାସନ ଗୋଟେ ସ୍ପୋର୍ଟସ ହିସାବରେ ଏବେ ରିକଗ୍ନାଇଜ୍ ହେଇଛି। ଆସନ୍ତା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଯେଉଁଟା ହରିୟାଣାରେ ହେଉଛି ଫେବୃଆରୀରେ, ସେଠି ପ୍ରଥମ ଥରେ ଯୋଗାସନ ବି ଗୋଟେ ସ୍ପୋର୍ଟ ହିସାବରେ ଆଡ଼୍ କରାଯାଇଛି। ତ ଆଗେ ଯାଇକି ଆମେ ଭାବୁଛୁ କି ଯୋଗାସନ ଅଲିମ୍ପିକ୍ସରେ ବି ସେଇଟା ଗୋଟେ ପାର୍ଟ ହେଇଯିବ। ତେଣୁକରି ଆମେ ଯୋଗାସନକୁ ବହୁତ ପ୍ରମୋଟ କରିବା ପାଇଁ ଚାହୁଁଛୁ।